ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ହୋଇଗଲି ରେଡି। ଆଜିର ବ୍ରେକଫାଷ୍ଟରେ ପୁରା ଟେଷ୍ଟି ଟେଷ୍ଟି ଚୁଡ଼ା ନନ୍ତୁଳାଟେ ବନାଇ ଆଗେ ମୋ ଦିଅରଙ୍କ ପାଇଁ ଦେଲି ସଜାଡ଼ି। ମୋ ଦିଅର ବାବୁଙ୍କ ଫରମାଇଶରେ ଆଜି ଏଇ ଟେଷ୍ଟି ବ୍ରେକଫାଷ୍ଟ ପ୍ରସ୍ତୁତ କରିଛି। ଏହାର ଫୁଲ ରେସିପିଟି ବହୁ ଆଗରୁ ଅଲରେଡି ମୋ ଚ୍ୟାନେଲରେ ଅପଲୋଡ ହେଇସାରିଛି। ତାପରେ ମୋର ଆଉ ଦୁଇ ଦିଅରଙ୍କୁ ଦବା ସହିତ ପତିଦେବଙ୍କୁ ଦିଆଗଲା। ହେଲେ ଆମ ଦୁଇ ଯାଙ୍କ ପାଇଁ ଟିକେ ହେଲେ ବି ନ ବଳିବାରୁ ପଖାଳର ବ୍ୟବସ୍ଥା ହୋଇଥିଲା। ଯାହା କୁହନ୍ତୁ ସାଙ୍ଗମାନେ, ଏ ବୋଟ ମିକ୍ସଚରରେ ପିଆଜ କଞ୍ଚା ଲଙ୍କା ଚକଟି ଯୋଉ ପାଗଟେ ବନିଥିଲା, ସାଇଡ ଆଇଟମକୁ ଆଉ କିଏ ପଚାରେ? 5 ମିନିଟ ଭିତରେ ଦୁଇ କଂସା ପଖାଳ ପୁରା ଉଡିଗଲା। ପଖାଳ ଖାଇସାରିବା ପରେ ପେଟଟି ଭାରି ହେବା ସହିତ ଆଖିକୁ ଯୋଉ ନିଦ୍ରା ଦେବୀ ଆସିଲେ, ହେଲେ କି ଶୋଇ ହେବ? ଦ୍ୱିପହର ବ୍ୟଞ୍ଜନ ପ୍ରସ୍ତୁତି ତ କରିବାକୁ ହେବ, କଷ୍ଟେ ମଷ୍ଟେ ଯେତେ ଯାହା ହେଲେ। ଠିକ ଏଇ ସମୟରେ ବଜରଙ୍ଗବଲୀଙ୍କ ବାହନ ମାନଙ୍କର ଆଗମନ ହେଲା। ପ୍ରଥମେ ତ ଆମେ ତାଙ୍କୁ ଦେଖି ବହୁତ ଡରି ଯାଇଥିଲୁ, କିନ୍ତୁ ତାପରେ ମାଇଁ ତାଙ୍କ ଖାଦ୍ୟ ଦେଇ ତାଙ୍କୁ ଖୁସିରେ ବିଦା କରିଥିଲେ। ଯିବା ବେଳେ ତାଙ୍କୁ ମୋର ଏତିକି ଗୁହାରି ଥିଲା କି ଯାଇ ତୁମ ପ୍ରଭୁଙ୍କୁ ଟିକେ ମୋ ମନ କଥା ଜଣାଇବେ। ଏବେ ଆସନ୍ତୁ, ଆମ ମାଇଁ କେମିତି ଅତି ସହଜ ଉପାୟରେ ଖାଣ୍ଟି ଗୁଆ ଘିଅ ପ୍ରସ୍ତୁତ କରୁଛନ୍ତି ଦେଖିବେ। ଏଇ ଦେଖି ନିଅନ୍ତୁ ସାଙ୍ଗମାନେ, ସବୁଦିନର ଟିକେ ଟିକେ ସରକୁ ରଖି 20 ଦିନ ପରେ ଗ୍ରାଇଣ୍ଡର ଦ୍ୱାରା ଏତେ ସାରା ଲହୁଣୀ ବାହାର କରିବା ସହିତ ଅତି ସହଜ ଉପାୟରେ ଏଇ ଖାଣ୍ଟି ଗୁଆ ଘିଅଟି ପ୍ରସ୍ତୁତ ହୋଇଛି।